ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଏକ ନୂଆ ଭିଡ଼ିଓ ସହିତ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି। କିଛିଟା ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ଆପଣଙ୍କ ଭଲ ପାଇବା ମୋତେ ପୁଣି ଥରେ ମୋଟିଭେଟ୍ କରିଛି ଏକ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ ଆରମ୍ଭ କରିବା। ଗୋଟେ କଥା ମନେ ରଖନ୍ତୁ, ବଞ୍ଚିଥିଲା ବେଳେ ଯେଉଁ ବ୍ୟକ୍ତିର ସମାଲୋଚନା କରନ୍ତି, ମୃତ୍ୟୁ ପରେ ତାର ପ୍ରଶଂସା। ଆଜିର ଦୁନିଆରେ ଏମିତି ଲୋକ ଯେଉଁମାନେ ଅତ୍ୟଧିକ ମଧୁର କଥା କୁହନ୍ତି, ସେମାନେ କଥା କଥାରେ ଖାଲି ହନି ନୁହେଁ, ବରଂ ହାନି ମଧ୍ୟ ଦେଇପାରନ୍ତି। ଦୁନିଆରେ ଏତେ କମ୍ ସମୟରେ କିଛି ବି ପରିବର୍ତ୍ତନ ହୋଇନଥାଏ, ଯେତେ ଜଲ୍ଦି ଜଣେ ସ୍ୱାର୍ଥବାଦୀ ବ୍ୟକ୍ତି ପରିବର୍ତ୍ତନ ହୋଇଯାଏ। ପୁରାତନ ସମୟରେ ଚରିତ୍ର ଆଉ ସମ୍ପର୍କ ମହଙ୍ଗା ଥିଲା। ବର୍ତ୍ତମାନ ସୁନ୍ଦରତା ମହଙ୍ଗା, ଚରିତ୍ର ଆଉ ସମ୍ପର୍କ ଶସ୍ତା। ଟଙ୍କା ସହିତ ଆଶୀର୍ବାଦ ବି ଅର୍ଜନ କର। ଆଶୀର୍ବାଦ ଯେଉଁଠାରେ ଉପଯୋଗୀ, ଟଙ୍କା ନୁହେଁ। ହଁ, ବର୍ତ୍ତମାନ ସମୟ ମୋତେ ଅସୁବିଧାରେ ପକାଉଛି, କିନ୍ତୁ ଏହା ସହ ମଧ୍ୟ ବହୁତ କିଛି ଶିକ୍ଷା ଦେଉଛି। ଦୁନିଆରେ କିଛି ବି ଜିନିଷ ଶସ୍ତା ନୁହେଁ। ଯାହାକୁ ତୁମେ ଶସ୍ତା ଭାବୁଛ, ସମୟ ଆସିଲେ ତାର ଉଚିତ ମୂଲ୍ୟ ବୁଝିପାରିବ। ଯିଏ ପ୍ରକୃତ ଜ୍ଞାନୀ, ସେ ତା ନିଜ କମିକୁ ଦେଖିପାରେ। ବେଳେବେଳେ ପଥରରେ ମାଡ଼ ଖାଇ ମଧ୍ୟ କ୍ଷତ ହୋଇନଥାଏ, ଯେତିକି କ୍ଷତ ଜଣେ ବ୍ୟକ୍ତିର କେଇ ପଦ କଥାରେ ହୃଦୟରେ ଆଘାତ ହୋଇଥାଏ। ଗୋଟେ ଶ୍ୱଶୁର ଘରେ ବୋହୂର ଉଚ୍ଚ ସ୍ୱରରେ ସମସ୍ତେ ବିରକ୍ତ, କିନ୍ତୁ ତାର ଅବସ୍ଥା ବିଷୟରେ କେହି ଅବଗତ ନଥାନ୍ତି। ଆଉ ତାପରେ କୁହନ୍ତି ବୋହୂ ଖରାପ। କେତେ ବୁଦ୍ଧିମାନ ହୋଇ ମଧ୍ୟ ବୀରବଲ କେବେ ରାଜା ହୋଇପାରିଲେ ନାହିଁ। ବୁଦ୍ଧି ଯେତେ ତୀକ୍ଷ୍ଣ ହେଲେ ମଧ୍ୟ ଭାଗ୍ୟ ବିନା କେହି ଜିତିପାରିବ ନାହିଁ। ଜୀବନରେ ଯେଉଁ ଜିନିଷ ଶୀଘ୍ର ମିଳିଯାଏ, ତାହା ବେଶୀ ଦିନ ରହେ ନାହିଁ, ଆଉ ଯାହା ବେଶୀ ଦିନ ରହେ, ତାହା ଶୀଘ୍ର ମିଳେ ନାହିଁ। ତୁମ ଭାଗ୍ୟରେ ଯାହା ଲେଖା ହୋଇଛି, ତାହା ତୁମ ପାଖକୁ ଦୌଡ଼ି ଆସିବ ଏବଂ ତୁମ ଭାଗ୍ୟରେ ଯାହା ଲେଖା ନାହିଁ, ତାହା ଆସି ମଧ୍ୟ ପଳାଇବ। ଆଜିର ଦୁନିଆରେ ଗୋଟିଏ ନିରାଟ ସତ୍ୟ ହେଉଛି, ଯିଏ ଅନ୍ୟକୁ କନ୍ଦାଏ, ସେ ମଧ୍ୟ ଦିନେ ନିଶ୍ଚିତ କାନ୍ଦିଥାଏ। ସତ କହିବା ତ ଦୂରର କଥା, ପ୍ରକୃତ କଥା ହେଉଛି ଆଜିକାଲି ଲୋକମାନେ ସତ ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଆମର ଅଭାବକୁ କେବଳ ଆମେ ହିଁ ହଟାଇ ପାରିବା, ନିଜ ଛଡ଼ା ଅନ୍ୟ କେହି ନୁହନ୍ତି। ଏହାର ଫାଇଦା ନେବାକୁ ଅନ୍ୟମାନେ ସମସ୍ତେ ଜାଣନ୍ତି। କେଉଁଠି ଆରମ୍ଭ ହୁଏ ଆଉ କେଉଁଠି ଯାଇ ଶେଷ। ଜୀବନ ଅତ୍ୟନ୍ତ ବିଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂଆ ଶିକ୍ଷା ଦିଏ। ଭାଗ୍ୟ ଏମିତି ଏକ ଜିନିଷ ଯାହା ସବୁ ସମୟରେ ବଦଳିଥାଏ, କିନ୍ତୁ ଏହା ଯେତେବେଳେ ବଦଳେ, ସବୁ କିଛିକୁ ବଦଳେଇ ଦିଏ। ଜୀବନରେ ଯାହା ଘଟେ, ତାହା ଭଲ ପାଇଁ ଘଟେ। ଯଦି କିଛି ତୁମେ ଚାହିଁବା ହିସାବରେ ନ ହେଉଛି, ତେବେ ବୁଝିଯାଅ ତାଠୁ ଭଲ କିଛି ଅଛି। କିଏ କହୁଛି ମଣିଷ ନିଜର ଭାଗ୍ୟ ଲେଖେ? ଯଦି ଏହା ସତ, ତେବେ ନିଜ ଭାଗ୍ୟରେ କିଏ ଦୁଃଖ ଆଉ ଯନ୍ତ୍ରଣା ଲେଖେ? ନିଜର ଲୋକେ ସବୁବେଳେ ଧୋକା ଦିଅନ୍ତି। ବୁଝିପାରୁନାହିଁ, ମୁଁ ଖରାପ ନା ମୋ ଭାଗ୍ୟ। ନିଜ ଭୁଲକୁ ମାନି ନେବା ଆଉ ଭୁଲ କରୁଥିଲେ ସୁଧାରି ନେବାରେ କେବେ ଡେରି କରନ୍ତୁ ନାହିଁ, କାରଣ ଯେତେ ଦୂର ବାଟ ଯିବ, ସେତେ ଫେରିବାରେ କଷ୍ଟ ହୋଇପଡ଼ିବ। ଯେତେବେଳେ ତୁମେ କିଛି ମାଗୁଛ, କେବଳ ଈଶ୍ୱରଙ୍କୁ ମାଗ, କାରଣ ଆଜିର ଦୁନିଆରେ ଭଗବାନଙ୍କ ଛଡ଼ା ଆଉ ସବୁ ସ୍ୱାର୍ଥ ଖୋଜନ୍ତି। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।